Hello friends, welcome to Odia Fitness. Odia ଫିଟନେସରେ ଆଜି ଆସନ୍ତୁ ଜାଣିବା ମଧୁମେହ ବା ଡାଇବେଟିସ୍ ରୋଗରୁ କିପରି ଆପଣ ମୁକ୍ତି ପାଇବେ ଘରୋଇ ଉପଚାର ଦ୍ୱାରା। ତେବେ ଡାଇବେଟିସ୍ ଯଦି ଆପଣ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ନିହାତି ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ନୂଆ ନୂଆ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିକି ସବୁବେଳ ପାଇଁ ଫିଟ୍ ରହିପାରିବେ। ତେବେ ଫ୍ରେଣ୍ଡସ୍, ଡାଇବେଟିସ୍ ରୋଗ ତ ମୂଳରୁ କେବେ ହେଲେ ଶେଷ ହୁଏ ନାହିଁ। ଡାଇବେଟିସ୍କୁ କେବଳ କଣ୍ଟ୍ରୋଲକୁ ଅଣାଯାଇପାରେ ବା କଣ୍ଟ୍ରୋଲ କରାଯାଇପାରିବ। ତେବେ ଡାଇବେଟିସ୍ ରୋଗକୁ ଆପଣ କିପରି କଣ୍ଟ୍ରୋଲ କରିବେ, ସେଥିପାଇଁ ଚାଲନ୍ତୁ ଜାଣିବା ଗୋଟେ ଘରୋଇ ଉପଚାର। ସେଥିପାଇଁ ଆପଣଙ୍କୁ ଦରକାର ମେଥି। ତେବେ ମେଥିର କରାମତି ଆପଣ ହୁଏତ ଜାଣିନଥିବେ। ମେଥି ଡାଇବେଟିସ୍ର ରାମବାଣ ଉପାୟ। ତେବେ ଡାଇବେଟିସ୍ ରୋଗଙ୍କ ପାଇଁ ମେଥି ହେଉଛି ବରଦାନ ସଦୃଶ୍ୟ। ଯଦି ଆପଣ ମେଥି ଗୁଣ୍ଡକୁ ସକାଳେ ଖାଲି ପେଟରେ ଖାଇବେ, ତେବେ ଆପଣଙ୍କ ଡାଇବେଟିସ୍ ସମ୍ପୂର୍ଣ୍ଣ କଣ୍ଟ୍ରୋଲକୁ ଆସିଯିବ। ଯଦି ଆପଣ ଇନ୍ସୁଲିନ୍ ମଧ୍ୟ ନେଉଥିବେ, ତେବେ ଆପଣଙ୍କ ଡାଇବେଟିସ୍ ଏତେ କଣ୍ଟ୍ରୋଲକୁ ଆସିଯିବ କି ଆପଣଙ୍କ ଇନ୍ସୁଲିନ୍ ବି ନେବା ଦରକାର ପଡ଼ିବନି। ତେବେ ପ୍ରଥମେ ଆପଣଙ୍କୁ ସକାଳେ ଖାଲି ପେଟରେ ମେଥିକୁ ଗୁଣ୍ଡ କରିବାକୁ ହେବ ଏବଂ ଏହି ଗୁଣ୍ଡକୁ ଗୋଟେ ଚାମଚ ଡେଲି ଆପଣଙ୍କୁ ଖାଇବାକୁ ହେବ ସକାଳେ ଖାଲି ପେଟରେ। ତାପରେ ଆମର ଲିମ୍ବ ପତ୍ର। ତେବେ ଲିମ୍ବ ପତ୍ର ଆପଣଙ୍କୁ ମିଳିଯିବ ସହଜରେ, ଯାହା ଯଦି ଆପଣଙ୍କୁ ମାର୍କେଟରେ ବି ଏବେ ଲିମ୍ବ ପତ୍ର ମିଳୁଛି, ହାଟମାନଙ୍କରେ ବା ବଜାରରେ ଲିମ୍ବ ପତ୍ର ସବୁଠି ଆଭେଲେବୁଲ୍ ହେଉଛି। ଆଉ ଯଦି ଆପଣଙ୍କ ଗାଁ ଗହଳିରେ ରହୁଛନ୍ତି, ତେବେ ଲିମ୍ବ ପତ୍ର ମିଳିବା ତ ବହୁତ ସହଜ। ଲିମ୍ବ ପତ୍ର ଆପଣ ଆଣନ୍ତୁ ଏବଂ ତାହାକୁ ଆପଣ ଶୁଖେଇ ଦିଅନ୍ତୁ। 2-3 ଦିନ ଆପଣ ଏହାକୁ ଖରାରେ ଶୁଖାନ୍ତୁ ଏବଂ ସେ ଲିମ୍ବ ପତ୍ରଟି ଭଲସେ ଶୁଖି ସାରିବା ପରେ ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ ବା ଚୁନା କରିଦିଅନ୍ତୁ। ତାପରେ ଆପଣ ସକାଳେ ଏହି ଲିମ୍ବ ପତ୍ରକୁ ଗୋଟେ ଚାମଚ ଲେଖା ପାଣିରେ ମିଶାଇ ପିଅନ୍ତୁ, ନହେଲେ ଖାଲି ସେମିତି ଶୁଖିଲା ଖାଇକି ଆପଣ ପାଣି ମଧ୍ୟ ପିଇପାରିବେ। ତେବେ ନିହାତି ଆପଣ ଏହା କରନ୍ତୁ, ଦେଖିବେ ଆପଣଙ୍କ ଡାଇବେଟିସ୍ ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ରହିପାରିବ ଏବଂ ଆପଣ ଯାହା ବି ଖାଇଲେ ନୋ ପ୍ରୋବ୍ଲେମ୍। ଆଉ ଆପଣ ଦିନସାରା ଯଦି କିଛି ବି ଡାଇବେଟିସ୍ ଜିନିଷ ମାନେ ସୁଗାର ଜାତୀୟ ଜିନିଷ ଖାଇବେ, ତେବେ କୌଣସି ପ୍ରୋବ୍ଲେମ୍ ହେବନି ଆଉ ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲରେ ରହିବ। ଯଦି ଆପଣ ଇନ୍ସୁଲିନ୍ ମଧ୍ୟ ନେଉଥିବେ, ଇନ୍ସୁଲିନ୍ର ମାତ୍ରା ଆପଣଙ୍କ ନିହାତି କମିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଯାହା ବି କୋଶ୍ଚିନ୍ ଅଛି, ଯାହା ବି ସମସ୍ୟା ଅଛି, ନିହାତି କମେଣ୍ଟ କରନ୍ତୁ। ଆମେ ଯାହା ବି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ, ତାହା ଆମ ଏକ୍ସପେରିଏନ୍ସରୁ ଆମ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ନିଜେ ୟୁଜ୍ କରୁ, ତାପରେ ଆପଣମାନଙ୍କ ପାଇଁ ନେଇ ଆସୁ। ତାହାକୁ ଆପଣ କିପରି ବ୍ୟବହାର କରିବେ ବା କିପରି ୟୁଟିଲାଇଜ୍ କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.
In Havana, Havana, ooh, na,